ହଁ, ଟିକେ ଟିକେ କଥାରେ କହିକି ମାରିଦେଲେ। ତାଙ୍କ ଝିଅରି ଆଉ ତାଙ୍କ ପୁଅ ଯିଏ ମାରିଛି ଚିନୁ, ସେ ଲଭ୍ ଇଏରେ ଥିଲେ। 9 ବର୍ଷ, ତାଙ୍କ ନବମ କ୍ଲାସ୍ ପାଠ ପଢ଼ୁଥିଲେ, ବୟସ ହେଇନଥିଲା। ତାକୁ ରୋକାଟୋକା କରିବା ହେତୁ ସେ ଧମକି ଦେଇଥିଲେ, ତୋ ଦାଦାକୁ ମୁଁ ମାରିଦେବି, ତାଙ୍କୁ ଧମକି ଦେଇଥିଲେ। ଏଥିପାଇଁ ଆମେ ତାକୁ ସେ ପୁଅକୁ ଡାକିକି ଯେଉଁଠି ତା ସେ ଝିଅର ମା ତାକୁ ଦି ଚଟକଣି ମାରିଥିଲା, ଦି ଚଟକଣି ବଦଳରେ ସିଏ ଆଜି ତା ଦାଦାର ଜୀବନ ନେଇଯାଇଛି। ଆଉ କିଛି ଶତ୍ରୁତା ନାହିଁ, ସେ କାହା ସାଙ୍ଗେ କେବେ ଝଗଡ଼ା ଝାଟି କେଉଁଠି କରନ୍ତିନି। ଆକଟ କରାହେଲା ବୋଲି ତ ଜୀବନ ନେଇଗଲେ। ଆଉ ତାଙ୍କ ଘରେ କେହି ବି ନାହାନ୍ତି। ଆଉ ଗୋଟେ ପୁତୁରା ଅଛି, ତାକୁ ବି ମାରିଦେବେ କହିଛନ୍ତି। ତାଙ୍କ ବଡ଼ ଦେଢ଼ଶୁରକୁ ବି ମାରି ଦେଇଛନ୍ତି। ସେ ବହୁତ ବର୍ଷ ହେଲାଣି ମରିଯାଇଛନ୍ତି, 8-10 ବର୍ଷ ହେଲାଣି ସିଏ ବି ମରିଯାଇଛନ୍ତି। ଆଉ ତାଙ୍କ ଘରେ ଜେଣ୍ଟସ୍ ବାଲି ତାଙ୍କ ଶ୍ୱଶୁର ଅଛନ୍ତି, ଆଉ ଗୋଟେ ଛୋଟ ପୁତୁରା ଅଛି। ସେଇ ପାରିବାରିକ କଳହ ବା ସେଇ କହୁଛି, ଛୋଟ ଛୋଟ ପିଲା ଭଲ ପାଇବା ଇଏରେ ପଶିଥିଲେ, ତାଙ୍କୁ ରୋକଟୋକ କରିବା ହେତୁ ତା ବାପା ଧମକି ଦେଇଥିଲା ତା ଦାଦାକୁ ମାରିଦେବ ବୋଲି, ସେ ମାରିଦେଲା। ତାକୁ ଦଣ୍ଡ ଦିଆଯାଏ, ତାକୁ ଫାଶୀ ଦଣ୍ଡ ତ ମିଳିବା କଥା। କିନ୍ତୁ ଯେହେତୁ ତାକୁ କହୁଛନ୍ତି 17 ବର୍ଷ ହେଇଛି, ନାବାଳକ ଅଛି, ସେ ମର୍ଡ଼ର କରିପାରୁଛି, ତାକୁ କୁହାଯାଏ ନାବାଳକ? ତାକୁ ନାବାଳକ କୁହାଯାଏ କି ତମମାନେ କୁହ? ତା ବାପା ସାଥ ନେଇକି ତାକୁ ମର୍ଡ଼ର କରିଛି, ତା ମା ତା ସାଥିରେ ଥିଲା। ଆଉ କ'ଣ ଶୁଣିବେ? ତା ମା ବାପା ସମସ୍ତେ CCTV କ୍ୟାମେରାରେ ଆସିଛି, ସମସ୍ତେ ରହିଥିବା ରହିକି ମାରିଛନ୍ତି ତାକୁ। ଖାଲି ନାବାଳକ ହେତୁ ତା ବାପା ତାକୁ ଠେଲି ଦେଇକି ନିଜେ ଫେରାର ହେଇଯାଇଛି। ଯଦି ତା ପୁଅ ମର୍ଡ଼ର କରିଛି, ତା ବାପା କାହିଁ କ'ଣ ପାଇଁ ଫେରାର ଅଛି? ଆମକୁ ନିଆଁ ଦିଆଯାଉ, ତା ବାପାକୁ ଫାଶୀ ଦିଆଯାଉ, ତା ପୁଅକୁ ଦଣ୍ଡ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଙ୍କ ପୁତୁରା କେମିତି ସୁରକ୍ଷିତ ରହିବ ଆମେ ସେଇଆ କହୁଛୁ। ଆଉ ଗୋଟେ ପୁଅ ଅଛି, ତାକୁ ବି ମାରିବା ପାଇଁ କହିଛନ୍ତି। ନା, କିଛି ନାହିଁ। ସେ ମାରିବ କହିଥିଲା, ଥାନାରେ ବି କହିକି ଆସିଥିଲା ମାରିବ। ଏଠି ବି ଆମକୁ ପର୍ଟିକୁଲାର କହିଲା, ତା ଦାଦାକୁ ଡାଇରେକ୍ଟ କହିଲା ମୁଁ ତୋତେ ମାରିବି, ଆଉ ସେ ମାରିଦେଲା। ତା ବାପା କହିଲା ମାରିବି କହିଥିଲା। ଆଉ ଆମେ ଯେଉଁଠି ଆଙ୍କର ଏଇଠି ଭଦ୍ରଲୋକମାନେ ସମସ୍ତେ ବସିକି ତାକୁ ଡିସାଇଡ଼୍ କରିଥିଲେ କି ନିଜ ନିଜ ଭିତରେ ଗୋଟେ ଫାଇନାଲ୍ କରିଦେଇଥିଲେ। ସେ ଫାଇନାଲ୍କୁ ସେ ନିଜ ମନ ଭିତରେ ରଖିକି ସେ ମାରିଦେଲା ତାକୁ।